ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ତୁମର 4B ଅନୁଶୀଳନୀର 12 ନମ୍ବର ପ୍ରଶ୍ନର ସମାଧାନ କରିବା, କାରଣ ତା ପୂର୍ବରୁ ଆମେ 11 ନମ୍ବର ପର୍ଯ୍ୟନ୍ତ ଆମେ ସମାଧାନ କରିଥିଲେ। କିନ୍ତୁ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଅବଶିଷ୍ଟ ଯେଉଁ ପାଠ ପଢ଼ି ଆସିସାରିଛି, ତେଣୁ ସେଗୁଡ଼ିକ ଭଲ ଭାବରେ ଜାଣିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର ପ୍ରଶ୍ନ। ପ୍ରଥମେ ଥିଲା 12 ନମ୍ବରରେ sin a plus b equal to 1 by root 2 ଆଉ cos a minus b 1 by root 2, ତାର ସମାଧାନ କରିବା, ଅର୍ଥ a ର ମାନ ଆଉ b ର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଠିକ୍ ଅଛି, ତେଣୁ ଆମେ ତ୍ରିକୋଣମିତିକ ମାନ ଟିକେ ମନେ ରଖିବାକୁ ପଡ଼ିବ। ତେଣୁ sin a plus b ଯଦି 1 by root 2, 1 by root 2ଟା କାହାର ମୂଲ୍ୟ? sin 135 ଡିଗ୍ରୀର ମୂଲ୍ୟ ଆଉ sin 45 ଡିଗ୍ରୀର ମୂଲ୍ୟ, ଦୁଇଟାକର ମୂଲ୍ୟ ହେଉଛି 1 by root 2। ତେଣୁ ମୁଁ ଲେଖିଲି sin a plus b equal to 1 by root 2 ବଦଳରେ sin 135 ଡିଗ୍ରୀ ହେଇପାରିବ କିମ୍ବା sin 45 ଡିଗ୍ରୀ ବି ହେଇପାରିବ। ତେଣୁ a plus b କେତେ ଆସିଲା? 135 ଡିଗ୍ରୀ କିମ୍ବା 45 ଡିଗ୍ରୀ। ତାପରେ ଦେଖିବା cos a minus b ଦେଇଥିଲା କେତେ? 1 by root 2। ଏଇ ଯେଉଁ 1 by root 2ଟା ସେମିତି କାହାର ମୂଲ୍ୟ? cos 45 ଡିଗ୍ରୀର ମୂଲ୍ୟ। ଠିକ୍ ଅଛି, କାରଣ ଏପଟେ cos ଥିଲେ ଏପଟେ cos ଲେଖିବା ନା। ତେଣୁ cos a minus b ହେଲା cos 45 ଡିଗ୍ରୀର ମୂଲ୍ୟ। ତେଣୁ a minus b କେତେ ଆସିଲା? 45 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ଯଦି a plus b ନେବା 135 ଡିଗ୍ରୀ ଆଉ ଯଦି a minus b ନେବା 45 ଡିଗ୍ରୀ, ତାହେଲେ ସମୀକରଣ 1 2 ଯୋଗ କରିବା। ତେଣୁ ଏଠି ପ୍ଲସ୍ ବି ମାଇନସ୍ ବି କଟିଗଲା, ଏରେ ଏ ମିଶିଲେ 2a, 135 degree 45 degree ମିଶିଲେ କେତେ ହେଲା? 180 ଡିଗ୍ରୀ। ତେଣୁ ଏ କେତେ ହେଲା? ଦୁଇଟା ଡିଭାଇଡ଼ କରିଦେଲେ 180 ବାଇ 2 କେତେ ଆସିଲା? 90 ଡିଗ୍ରୀ। ତାପରେ ଏଇ ଯେଉଁ ଏର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ଆମେ ନେଇଛେ ଏଠି ଏ ପ୍ଲସ୍ ବି 135 ଡିଗ୍ରୀ ନେଇଛେ। ଠିକ୍ ଅଛି, ତେଣୁ ଏର ମୂଲ୍ୟ ଲେଖିବା 90 ପ୍ଲସ୍ ବି ଇକ୍ୱାଲ୍ ଟୁ 135 ଡିଗ୍ରୀ। ତେଣୁ ବି କେତେ ଆସିଲା? 90 ମାଇନସ୍ କରିଦିଅ ଏପଟେ, 135ରୁ 90 ମାଇନସ୍ କଲେ କେତେ ଆସିଲା? 45 ଡିଗ୍ରୀ। ଠିକ୍ ଅଛି, ଅତଏବ ଏ ହେଲା 90 ଡିଗ୍ରୀ, ବି ହେଲା କେତେ? 45 ଡିଗ୍ରୀ। ତାପରେ ଆଉ ଗୋଟେ ମୂଲ୍ୟ ଆମେ ନେଇଛେ, ଏ ପ୍ଲସ୍ ବିଟାକୁ କେତେ ନେଇଛେ? 45 ଡିଗ୍ରୀ ନେଇଛେ। ସେମିତି ଲେଖିବା ଯଦି ଏ ପ୍ଲସ୍ ବି 45 ଡିଗ୍ରୀ ଆଉ ଏ ମାଇନସ୍ ବି ମଧ୍ୟ 45 ଡିଗ୍ରୀ। ତାପରେ ଏଠି ଯୋଗ କରିବା, ପ୍ଲସ୍ ବି ମାଇନସ୍ ବି କଟିଗଲା, ଏରେ ଏ ମିଶିଲେ 2a, 45 degree 45 degree ମିଶିଲେ କେତେ ଆସିଲା? 90 ଡିଗ୍ରୀ। ତେଣୁ ଏ କେତେ ଆସିଲା? 2 ଡିଭାଇଡ଼ ହେଇଗଲା, 90 ବାଇ 2 କେତେ ଆସିଲା? 45 ଡିଗ୍ରୀ। ତାପରେ ଏଇ ଯେଉଁ ଏର ମାନକୁ ସମୀକରଣ 1ରେ ପ୍ରୟୋଗ କରାହେଇଛି। ସମୀକରଣ 1 ଏଠି ନେଇଥିଲେ କେତେ? ଏ ପ୍ଲସ୍ ବି 45 ଡିଗ୍ରୀ। ତେଣୁ ଏର ମୂଲ୍ୟ ପାଇଲେ 45 degree plus B equal to 45 degree। ତେଣୁ ବି କେତେ ଆସିଲା? 45 ସେପଟେ ମାଇନସ୍ ହେଇଯିବ, 45 ମାଇନସ୍ 45 କେତେ? 0। ତେଣୁ ଯେତେବେଳେ ଏ ପାଇଲେ 45 ଡିଗ୍ରୀ, ବି ହେଇଗଲା କେତେ? 0। ଆଉ ଯେତେବେଳେ ଏ ପାଇଲେ 90 ଡିଗ୍ରୀ, ବି ହେଇଗଲା କେତେ? 45 ଡିଗ୍ରୀ। ଦେଖିବା ଠିକ୍ ହେଉଛି ନା ନାହିଁ। 90 ପ୍ଲସ୍ 45, 90 ପ୍ଲସ୍ 45 କେତେ ହେଲା? 135। ତେଣୁ ସାଇନ୍ 135ର ମୂଲ୍ୟ କେତେ? 1 ବାଇ ରୁଟ୍ 2। ଆଉ ଗୋଟେ ଯଦି 45 ସେଟା ନେବା 0, ତେଣୁ 45 ପ୍ଲସ୍ 0 ହେଲା କେତେ? 45। ତେଣୁ ସାଇନ୍ 45ର ମୂଲ୍ୟ ମଧ୍ୟ 1 ବାଇ ରୁଟ୍ 2। ଠିକ୍ ଅଛି, ଦେଖିବା ତାପର ପ୍ରଶ୍ନ। ଏଠି ଦେଇଥିଲା cos a plus b ଦେଇଛି ଗୋଟେ ମାଇନସ୍ 1 ବାଇ 2, ଆଉ ଗୋଟେ ଦେଇଛି sin a minus b ଦେଇଛି 1 ବାଇ 2। ତାହେଲେ ସମାଧାନ କରିବା ପାଇଁ ଦେଇଛି, ଅର୍ଥାৎ a ଓ b ର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ଦେଖିବା cos a plus b ଯଦି ମାଇନସ୍ 1 ବାଇ 2, ଏଇ ମାଇନସ୍ 1 ବାଇ 2ଟା କାହାର ମୂଲ୍ୟ? cos 120 ଡିଗ୍ରୀର ମୂଲ୍ୟ। ତେଣୁ cos a plus b ହେଲା କେତେ? cos 120 degree. ତେଣୁ a plus b କେତେ ପାଇଲେ? 120 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ପୁନଶ୍ଚ ଆମ ପାଇଁ ଆଉ କ'ଣ ଦିଆଯାଇଛି? sin a minus b ଦେଇଛି 1 ବାଇ 2, ଆଉ 1 ବାଇ 2ଟା କାହାର ମୂଲ୍ୟ? sin 30 ଡିଗ୍ରୀର ମୂଲ୍ୟ। ତେଣୁ ତ୍ରିକୋଣମିତିକ ମାନ ଟିକେ ମନେ ରଖିବାକୁ ପଡ଼ିବ, ନହେଲେ ସମାଧାନ କରିହେବନି। ଠିକ୍ ଅଛି, ତେଣୁ ନବମ ଶ୍ରେଣୀ ବି ପଢ଼ିଛେ ଆମେ, ଦଶମରେ ବି ପଢ଼ିଲେ। ତେଣୁ ତ୍ରିକୋଣମିତିକ ମାନ ପ୍ରୟୋଗ କରିବା। 1 ବାଇ 2ଟା ହେଲା କେତେ? sin 30 degree. ତେଣୁ sin a minus b ହେଲା sin 30 ଡିଗ୍ରୀ। ତେଣୁ a minus b ହେଲା କେତେ? 30 ଡିଗ୍ରୀ। ଠିକ୍ ଅଛି, ତେଣୁ ଏଠି a plus b ପାଇଲେ 120, a minus b ପାଇଲେ 30। ତେଣୁ ସମୀକରଣ 1 2 ଯୋଗ କରିବା, a plus b 120 degree, a minus b 30 degree। ଏଠି ପ୍ଲସ୍ ବି ମାଇନସ୍ ବି କଟିଗଲା, ଏରେ ମିଶିଲେ 2a, 120 ପ୍ଲସ୍ 30 କେତେ ଆସିଲା? 150 ଡିଗ୍ରୀ। ତେଣୁ ଏ କେତେ ଆସିଲା? 2 ଏପଟେ ଡିଭାଇଡ଼ ହେଇଗଲା, 150 ବାଇ 2 କେତେ? 75 ଡିଗ୍ରୀ। ଠିକ୍ ଅଛି, ତାପରେ ଏର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ଥିଲା କ'ଣ? A plus b equal to 120 degree. ଏର ମୂଲ୍ୟ ପକାଇଲେ 75 ପ୍ଲସ୍ ବି ଇକ୍ୱାଲ୍ ଟୁ 120 ଡିଗ୍ରୀ। ତେଣୁ ବି କେତେ? 75 ପଟେ ମାଇନସ୍ କଲେ 120 ମାଇନସ୍ 75 କେତେ ଆସିଲା? 45 ଡିଗ୍ରୀ। ଠିକ୍ ଅଛି, ତେଣୁ ଏ ଆସିଲା 75 ଡିଗ୍ରୀ, ବି ହେଲା କେତେ? 45 ଡିଗ୍ରୀ। ଠିକ୍ ଅଛି, ଦେଖିବା ତାପର ପ୍ରଶ୍ନ କ'ଣ ଦେଇଛି। ତାପର ପ୍ରଶ୍ନ କ'ଣ ଦେଇଥିଲା? Tan a minus b equal to 1 by root 3 equal to cot a plus b। ଅର୍ଥ tan a minus b ର ମୂଲ୍ୟ 1 by root 3, cot a plus b ର ମୂଲ୍ୟ ମଧ୍ୟ 1 by root 3। ତ ନେବା tan a minus b ଯଦି 1 by root 3, 1 by root 3ଟା କାହାର ମୂଲ୍ୟ? tan 30 ର ମୂଲ୍ୟ। ଠିକ୍ ଅଛି, ତେଣୁ tan a minus b ହେଲା tan 30 ଡିଗ୍ରୀ। ତେଣୁ a minus b କେତେ ଆସିଲା? 30 ଡିଗ୍ରୀ। ପୁଣି ଆଉ ଥରେ ଲେଖିବା କ'ଣ? Cot a plus b ହେଲା 1 by root 3। ତେଣୁ cot a plus b ଯଦି 1 by root 3, 1 by root 3ଟା cot କାହାର ମୂଲ୍ୟ? cot 60 ଡିଗ୍ରୀର ମୂଲ୍ୟ। ଠିକ୍ ଅଛି, ତେଣୁ cot a plus b ପାଇଲେ cot 60 degree।
ତେଣୁ ଏ ପ୍ଲସ୍ ବି କେତେ ଆସିଲା? 60 ଡିଗ୍ରୀ। ଏଇଟା ହେଲା ସମୀକରଣ 2, ଏଇଟା ସମୀକରଣ 1। ତେଣୁ ସମୀକରଣ 1 ଓ 2 ଯୋଗ କରିଦେବା। ଏଠି ଥିଲା ଏ ମାଇନସ୍ ବି 30 ଡିଗ୍ରୀ, ଏ ପ୍ଲସ୍ ବି 60 ଡିଗ୍ରୀ। ତେଣୁ ମାଇନସ୍ ବି ପ୍ଲସ୍ ବି କଟିଯିବ। ତେଣୁ ଏରେ ମିଶିଲେ 2 ଏ, 30 ଡିଗ୍ରୀ 60 ଡିଗ୍ରୀ ହେଲା କେତେ? 90 ଡିଗ୍ରୀ। ତେଣୁ ଏ କେତେ? ଦୁଇଟା ଏପଟେ ଡିଭାଇଡ଼ ହେଇଗଲା, 90 ବାଇ 2 କେତେ ଆସିଲା? 45 ଡିଗ୍ରୀ। ଠିକ୍ ଅଛି। ତାପରେ ଏ ଯେଉଁ ଏର ମାନକୁ ମୁଁ ସମୀକରଣ 2ରେ ପ୍ରୟୋଗ କଲି। ସମୀକରଣ 2 ଥିଲା ପାଇଁ କ'ଣ? A plus B equal to 60 degree. ତେଣୁ ଏର ମୂଲ୍ୟ ପାଇଲେ 45 degree plus B equal to 60 degree. ତେଣୁ ବି କେତେ ଆସିଲା? 45 ଡିଗ୍ରୀ ଗୋଟେ ମାଇନସ୍ ହେଇଗଲା, 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ କେତେ? 15 ଡିଗ୍ରୀ। ତେଣୁ ଏ ପାଇଲେ 45 ଡିଗ୍ରୀ, ବି ପାଇଲେ କେତେ? 15 ଡିଗ୍ରୀ। ଠିକ୍ ଅଛି। ଦେଖିବା, ମୂଲ୍ୟ ପ୍ରୟୋଗ କରିକି ଦେଖିପାରିବା ସମୀକରଣରେ 45 ପ୍ଲସ୍ 15। ଠିକ୍ ଅଛି। 45 ମାଇନସ୍ 15 କେତେ ଆସିଲା? 30 ଡିଗ୍ରୀ। ଆଉ ଟ୍ୟାନ୍ 30ର ମୂଲ୍ୟ କେତେ? 1/√3। ଠିକ୍ ଅଛି। ଦେଖିବା ତାପର ପ୍ରଶ୍ନ। ଏଠି ଥିଲା tan A plus B equal to -1 ଆଉ କୋସେକ୍ ଏ ମାଇନସ୍ ବି ଦେଇଥିଲା √2। ତେଣୁ ଦେଖିବା, ଯଦି tan A plus B -1, ଆଉ ମାଇନସ୍ ୱାନ୍ଟା କାହାର ମୂଲ୍ୟ? ଟ୍ୟାନ୍ 135 ଡିଗ୍ରୀର ମୂଲ୍ୟ। ଠିକ୍ ଅଛି। ତେଣୁ ଟ୍ୟାନ୍ ଏ ପ୍ଲସ୍ ବି ଯଦି ଟ୍ୟାନ୍ 135 ଡିଗ୍ରୀ, ତେଣୁ ଏ ପ୍ଲସ୍ ବି କେତେ ପାଇଲେ? 135 ଡିଗ୍ରୀ। ତାପରେ ଦେଖିବା, କୋସେକ୍ ଏ ମାଇନସ୍ ବି ଦେଇଛି √2। ତେଣୁ √2ଟା ପୁଣି କାହାର ମୂଲ୍ୟ? କୋସେକ୍ 45 ଡିଗ୍ରୀର ମୂଲ୍ୟ। ତେଣୁ କୋସେକ୍ ଏ ମାଇନସ୍ ବି ହେଲା କୋସେକ୍ 45 ଡିଗ୍ରୀ। ତେଣୁ ଏ ମାଇନସ୍ ବି କେତେ ଆସିଲା? 45 ଡିଗ୍ରୀ। ତାପରେ ଏଇ ଯେଉଁ ସମୀକରଣ 1 ଦେଖିବା, ଏ ପ୍ଲସ୍ ବି 135 ଡିଗ୍ରୀ, ଏ ମାଇନସ୍ ବି ଏଠି 45 ଡିଗ୍ରୀ, ସମୀକରଣ 2। ତେଣୁ ସମୀକରଣ 1 ଓ 2 ଯୋଗ କରିବା। ଏଠି ଏ ପ୍ଲସ୍ ବି 135 ଡିଗ୍ରୀ, ଏ ମାଇନସ୍ ବି 45 degree, minus B plus B କଟିଯିବ। ଏରେ ଏ ମିଶିଲେ 2 ଏ, 135 ଡିଗ୍ରୀ 45 ଡିଗ୍ରୀ ମିଶିଲେ କେତେ ଆସିଲା? 180 ଡିଗ୍ରୀ। ତେଣୁ ଏ କେତେ? ଦୁଇଟା ପଟେ ଡିଭାଇଡ଼ କରିଦିଅ, 180 ବାଇ 2 କେତେ ଆସିଲା? 90 ଡିଗ୍ରୀ। ତାପରେ ଏ ଯେଉଁ ଏର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ଆମ ପାଇଁ କ'ଣ ଥିଲା? ଏ ପ୍ଲସ୍ ବି ହେଲା 135 ଡିଗ୍ରୀ। ତେଣୁ ଏର ମୂଲ୍ୟ ପ୍ରୟୋଗ କଲେ 90 ପ୍ଲସ୍ ବି ଇକ୍ୱାଲ୍ ଟୁ 135 ଡିଗ୍ରୀ। ତେଣୁ ବି କେତେ? ଏ ଯେଉଁ 90ଟା ପଟେ ମାଇନସ୍ କରିଦିଅ, 135 ମାଇନସ୍ 90 କେତେ ହେଲା? 45 ଡିଗ୍ରୀ। ତେଣୁ ଏର ମୂଲ୍ୟ ପାଇଲେ 90, ବିର ମୂଲ୍ୟ କେତେ? 45 ଡିଗ୍ରୀ। ଦେଖିବା, 90 ପ୍ଲସ୍ 45 ଠିକ୍ ହେଉଛି ନା ନାହିଁ? 90 ପ୍ଲସ୍ 45 କେତେ ହେଲା? 135। ତେଣୁ ଟ୍ୟାନ୍ 135ର ମୂଲ୍ୟ କେତେ? -1। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଇଠି ରଖିବା, କାରଣ ଆମର ସେକେଣ୍ଡ ଅନୁଶୀଳନୀ ତୁମର ଶେଷ ହେଇଗଲା। ଆଉ ଗୋଟେ ଅନୁଶୀଳନୀ ରହିଲା ତ୍ରିକୋଣମିତିର। ତ୍ରିକୋଣମିତିର ତିନୋଟି ଅନୁଶୀଳନୀ। ତେଣୁ ଏଇ ଯେଉଁ ସେକେଣ୍ଡ ଅନୁଶୀଳନୀ ଆଉ ତା'ର କିମ୍ବାରେ ତୃତୀୟ ଅନୁଶୀଳନୀ ଗୋଟେ ପ୍ରଶ୍ନ ପଡ଼େ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇ ଯେଉଁ ଦ୍ୱିତୀୟ ଅନୁଶୀଳନୀ ତୁମର ପଡ଼େ ପରୀକ୍ଷାରେ। ଠିକ୍ ଅଛି। ତେଣୁ ଏ ଯେଉଁ 5 ମାର୍କିଆ ଗଣିତଟା ପାଇଁ ତୁମକୁ ଏଇ ଦ୍ୱିତୀୟ ଅନୁଶୀଳନୀ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମକୁ ବୋର୍ଡ଼ ପରୀକ୍ଷାରେ 5 ନମ୍ବର ନିଶ୍ଚିତ ହେଇଗଲା ବୋଲି ଭାବିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଏଇ ଯେଉଁ ଘରେ ଲକଡାଉନରେ ଘରେ ତୁମେମାନେ ସୁରକ୍ଷିତ ରହି ଏଇ ପାଠ ଟିକେ ଭଲ ଭାବରେ ଅଭ୍ୟାସ କର ଆଉ ତୁମର ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ଠିକ୍ ଅଛି। ଆଜିର କ୍ଲାସ୍ ଏଇଠି ରଖିବା। ଆଉ ଯେଉଁମାନେ ମୋର ଚ୍ୟାନେଲ୍ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓ ଏହା ପୂର୍ବରୁ ଯାହା ସବୁ ହେଇଯାଇଛି କ୍ଲାସ୍, ତା'ର ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଧନ୍ୟବାଦ।